Presenting sponsor.
Manmohan ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁ ମଲମ।
ନମସ୍କାର, ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବାକୁ ଗାଁରୁ ଓଟିଭି ଟିମ୍ ଆଜି ଆସି ପହଞ୍ଚିଛି ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା ପଞ୍ଚାୟତରେ। ସପ୍ତଶଯ୍ୟା ପର୍ଯ୍ୟଟନ ପୀଠ ପାଇଁ ଏହି ପଞ୍ଚାୟତ ଯେତିକି ପରିଚିତ, ଡୋକ୍ରା ଶିଳ୍ପୀଙ୍କ ପାଇଁ ସେତିକି ଚର୍ଚ୍ଚିତ। ବଣ ପାହାଡ଼ ଘେରା ଏହି ପଞ୍ଚାୟତର ଲୋକମାନେ କେମିତି ଅଛନ୍ତି, କେମିତି ଅଛି ଏଠାକାର ଜୀବନ ଓ ଜୀବିକା, କ'ଣ ରହିଛି ପଞ୍ଚାୟତର ପ୍ରମୁଖ ସମସ୍ୟା, ଏହାର ସ୍ଥିତି ପରଖିବା। ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଏହି ପଞ୍ଚାୟତର ଲୋକଙ୍କ ଭୋଟରେ ଅନେକ ନେତାଙ୍କ ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ଏହି ନିର୍ବାଚନ ମଣ୍ଡଳୀରୁ ଏବେ ପ୍ରତିନିଧିତ୍ୱ କରୁଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଠାରୁ ବିଧାୟକ ହେବା ପରେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗ ଖାଦ୍ୟ ଓ ଯୋଗାଣ ବିଭାଗର ମନ୍ତ୍ରୀପଦ ଦାୟିତ୍ୱ ନେଇଛନ୍ତି। କେବଳ ସେ କାହିଁକି, ପୂର୍ବରୁ ଏହି ପଞ୍ଚାୟତ ଲୋକଙ୍କ ଆଶୀର୍ବାଦ ପାଇ ଅନେକ ନେତାଙ୍କ ଭାଗ୍ୟ ନିର୍ଦ୍ଧାରିତ ହୋଇଛି। ରାଜନୈତିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ଏ ପଞ୍ଚାୟତର ବେଶ ଗୁରୁତ୍ୱ ରହିଛି। ଏହି ପଞ୍ଚାୟତଟି ପାଖାପାଖି 14ଟି ୱାର୍ଡ଼କୁ ନେଇ ଗଠିତ ହୋଇଥିବା ବେଳେ ଏଠାରେ ପ୍ରାୟ 20ରୁ ଅଧିକ ଗାଁ ରହିଛି। ଭୋଟରଙ୍କ ସଂଖ୍ୟା କହିଲେ ପ୍ରାୟ 4000ରୁ ଅଧିକ ଏବଂ ଜନସଂଖ୍ୟା ପ୍ରାୟ 6000ରୁ ଅଧିକ। ଚାରିପଟେ ସପ୍ତଶଯ୍ୟା ପାହାଡ଼ ଓ ଜଙ୍ଗଲ, ତା ଭିତରେ ସପ୍ତଶଯ୍ୟା ପଞ୍ଚାୟତ ବାସିନ୍ଦାଙ୍କ ଭାଗ୍ୟ ନିର୍ଦ୍ଧାରିତ ହୁଏ। ବିଭିନ୍ନ ଗାଁକୁ ଯିବା, ଗାଁରେ ଲୋକମାନେ କେମିତି ରହୁଛନ୍ତି, ଗ୍ରାଉଣ୍ଡ ଜିରୋରୁ ତାହାର ସ୍ଥିତି ପରଖିବା। ପାତ୍ରଭାଗ ଗାଁରେ ଡୋକ୍ରା ସଂଗ୍ରହାଳୟ ଏବଂ ପ୍ରଶିକ୍ଷଣ କେନ୍ଦ୍ର ରହିଛି। ଏଥିପାଇଁ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ବ୍ୟୟ କରାଯାଇଛି। କିଛି ବର୍ଷ ପୂର୍ବେ ଏହା ଉଦ୍ଘାଟନ ହୋଇଥିଲେ ମଧ୍ୟ ଏହା ଯେଉଁ ଉଦ୍ଦେଶ୍ୟ ରଖି ନିର୍ମାଣ କରାଯାଇଥିଲା ତାହା ଏପର୍ଯ୍ୟନ୍ତ ସଫଳ ହୋଇପାରିନି। ତେବେ କ'ଣ ସବୁ ସମସ୍ୟା ଏଠାରେ ରହିଛି, କେଉଁ ଉଦ୍ଦେଶ୍ୟ ନେଇ ଏହି ପ୍ରଶିକ୍ଷଣ କେନ୍ଦ୍ର ଏବଂ ସଂଗ୍ରହାଳୟକୁ ନିର୍ମାଣ କରାଯାଇଥିଲା, ସେ ସମ୍ପର୍କରେ ଆଲୋଚନା କରିବା। ଏବେ ଯେଉଁମାନେ ଏହି ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ସେଇ ମହିଳାମାନେ ଆମ ସହିତ ଅଛନ୍ତି, ସ୍ଥାନୀୟ ମହିଳାମାନେ। ବିଶେଷ କରି ଏ କେଉଁ ଉଦ୍ଦେଶ୍ୟରେ ଏବଂ ପ୍ରାୟ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏଥିପାଇଁ?
5 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଏଇଟା ଡୋକ୍ରାର ସବୁ ଶୀତୁଳିଆଙ୍କର କାମ କରିବା ପାଇଁ, ହାତ ତିଆରି ଜିନିଷ ତିଆରି କରିବା ପାଇଁ କରାହେଇଥିଲା। ସେଥିରେ କୌଣସି ହାତ ତିଆରି ଜିନିଷ ଏଇନା କରିପାରୁନାହାନ୍ତି। ତାଙ୍କ ଭିତରେ ସେ ବ୍ୟବଧାନ ହେଇକି ରହିଛନ୍ତି। ତାପରେ ଏବେ ମିଶିକି ଆସିଲେଣି। ତାଙ୍କ ଭାଟି ଏବେ ଉଦ୍ଘାଟନ କରାଯାଇଛି, ସେ କରୁଛନ୍ତି। ଆମକୁ କଲେକ୍ଟର ସାର୍ ଏଇଟା ଟିକେଟ୍ କାଟିବା ପାଇଁ ମହାସଂଘ ଇଏରେ କିନା ଦେଇଛନ୍ତି। ସବୁ ସ୍ତ୍ରୀ ଲୋକ ଆମେ 18 ଜଣ ମା ନେଉଛୁ, 18 ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଛନ୍ତି।
ଏକ ବୃହତ ସଂଗ୍ରହାଳୟ, କିନ୍ତୁ ଏଠି ତ ପର୍ଯ୍ୟଟକ ତ ଆସୁନାହାନ୍ତି।
ନାଇଁ, ଆସୁନାହାନ୍ତି। କେତେବେଳେ କେମିତି ଆସନ୍ତି, ତାପରେ ଆଉ ଆସୁନାହାନ୍ତି। ଏଥିରେ କିନ୍ତୁ ସରକାରର ଆଉ ଟିକେ ଅବଦାନ ରହିଲେ ଭଲ ହେବ ବୋଲି ଆମେ ଚାହୁଁଛୁ। ଡୋକ୍ରା ସଂଗ୍ରହାଳୟ ଏବେ ହେଇଛି, କିନ୍ତୁ ଆଗରୁ ହେଉନଥିଲା। ଏବେ ଭାଟି ତାଙ୍କର ଉଦ୍ଘାଟନ ହେଇଛି, ତିଆରି କରିବେ ବୋଲି ସେ କହିଛନ୍ତି।
ବାହାରୁ ପର୍ଯ୍ୟଟକ ଆସିଲେ ଆପଣମାନେ ନିହାତି ରୋଜଗାରକ୍ଷମ ହେଇପାରିବେ।
ଆମେ ରୋଜଗାରକ୍ଷମ ହେଇପାରିବୁ, ଉପକୃତ ହେଇପାରିବୁ। ଆମେ ଯେଉଁ ପରିଶ୍ରମ କରୁଛୁ ତାହାର କିଛି ମୂଲ୍ୟ ବି ପାଇବୁ।
ଆମର ଏଇଟା ସପ୍ତଶଯ୍ୟା GPLF ମହାସଂଘକୁ ଏଇ ଦାୟିତ୍ୱଟା ଦିଆଯାଇଛି। ଆମେ ଏଇଟା ଏଇ ରକ୍ଷଣାବେକ୍ଷଣର ଦାୟିତ୍ୱ ଆମକୁ କଲେକ୍ଟର ସାର୍ ଦେଇକି ଯାଇଛନ୍ତି। ତାପରେ ଆମେ ଏଇଟା ମାନେ ପରିଷ୍କାର ପରିଚ୍ଛନ୍ନ ରଖାରଖି କରୁଛୁ। ଜୀବଜନ୍ତୁ ଅଛନ୍ତି, ହଂସ, ବତକ, ଠେକୁଆ, ତାକୁ ଖାଇବା ପିଇବା ବୁଝୁଛୁ। ଏଇଟା ଆଉ ଟିକେ ସରକାରଙ୍କର ଟିକେ ମାନେ ଅବଦାନ ରହିବ ଏ ଜିନିଷଟାକୁ ଟିକେ, ମାନେ କେହି ଏତେ ବଡ଼ ସଂସ୍ଥା ଗଭର୍ଣ୍ଣମେଣ୍ଟ ଅପବ୍ୟବସ୍ଥା ହେଇକି ପଡ଼ିଛି ନା, ଟିକେ ଆଡ଼ଭର୍ଟାଇଜମେଣ୍ଟ କଲେ ଜିନିଷଟା ସମସ୍ତେ ଜାଣିବେ, ଶୁଣିବେ। ତେଣୁ ଆସିଲେ ବି ଆମେମାନେ ବି ଟିକେ ଉପକୃତ ହେଇପାରିବୁ।
ଇଏ ଡୋକ୍ରା ସଂଗ୍ରହାଳୟ ଏବଂ ପ୍ରଶିକ୍ଷଣ କେନ୍ଦ୍ରଟି ଦୀର୍ଘ ବର୍ଷ ହେଲା ଚାଲୁଛି, କିନ୍ତୁ ନାହିଁ ନାହିଁରେ ଚାଲୁଛି, ଯାହାଫଳରେ ଏଠାରେ ଯେଉଁମାନେ ରକ୍ଷଣାବେକ୍ଷଣ କରୁଛନ୍ତି ସେମାନେ ମଧ୍ୟ ରୋଜଗାରକ୍ଷମ ହେଇପାରୁନାହାନ୍ତି। ବଡ଼ କଥା ହେଉଛି ଏଠି ଅନେକ ସୁବିଧା ଅଛି, କିନ୍ତୁ ସେ ସୁବିଧାକୁ ସଠିକ୍ ଦିଗରେ ବିନିଯୋଗ କରାଯାଉନାହିଁ ଏବଂ ଯେଉଁ ଡୋକ୍ରା କାରିଗରମାନେ ରହୁଛନ୍ତି ଏହାକୁ ନେଇ ମଧ୍ୟ ସେମାନେ ବ୍ୟବହାର ଉପଯୋଗୀ କରିପାରୁନାହାନ୍ତି। ନୂଆଗାଁ ସାହି ଯେଉଁ ସାହିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଘର କହିଲେ ଏଇ ଜରିପାଲ। ଗାଁକୁ ପ୍ରବେଶ କରୁ କରୁ ପ୍ରତିଟି ଘରେ ଆପଣ ଏମିତି ଜରିପାଲ ଦେଖିବେ, ଆଉ ଏଇ ଜରିପାଲ ତଳେ ହିଁ ଲୋକଙ୍କ ଜୀବନ ବିତୁଛି। ଖରା, ବର୍ଷା, ଶୀତ, କାକର ପ୍ରତିଟି ସମୟରେ ଲୋକମାନେ ଏଇ ଜରିପାଲ ଉପରେ ନିର୍ଭର କରୁଛନ୍ତି, ଆଉ ଘର କହିଲେ ଏହାକୁ ହିଁ ବୁଝାଉଛି। ଏଇଥିରୁ ସ୍ପଷ୍ଟ ଦୃଶ୍ୟମାନ ହେଉଛି ଯେ ବାସ୍ତବରେ ଏଠି ସରକାରୀ ଯୋଜନା କେତେ ପହଞ୍ଚିଛି ଆଉ ଏଠି ବାସ୍ତବରେ କେତେ ବିକାଶ ହେଇଛି। ଆମେ ଅଛୁ ସେଇ ନୂଆ ଗାଁ ସାହିରେ, ଯେଉଁ ସାହିର ବିକାଶର ସ୍ଥିତି ପରଖିବା ପାଇଁ ଆମେ ଗ୍ରାଉଣ୍ଡରେ ପହଞ୍ଚିଛୁ। ଆମ ସହିତ ଅଛନ୍ତି ମଧ୍ୟ ଗ୍ରାମବାସୀ, ଯେଉଁମାନେ ନିଜ ନିଜ ସମସ୍ୟା କଥା କହିବେ। ବାସ୍ତବରେ ଏମାନଙ୍କ ପାଖରେ ବିକାଶ ଆଜି କାହିଁକି ଅପହଞ୍ଚ, ସେ ସମ୍ପର୍କରେ ଆଲୋଚନା କରିବା। ଯେତେବେଳେ ଏ ଜରିପାଲ ତଳେ ରହୁଛନ୍ତି, କ'ଣ କ'ଣ ବିଶେଷ କରି ସମସ୍ୟା ଭୋଗୁଛନ୍ତି ଆଉ ବାସ୍ତବରେ କାହିଁକି ଆପଣମାନଙ୍କୁ ଏ ସୁବିଧା ସବୁ ଅପହଞ୍ଚ ହେଇକି ଅଛି?
10-11 ବର୍ଷ ହେଲା ଆମେ ବର୍ତ୍ତମାନ ଜରିପାଲ ତଳେ ଅଛୁ। ସମସ୍ୟା ହେଲା ଏଇଆ ଯେ ଆମକୁ ପୂର୍ବରୁ ବାପାମାନଙ୍କ ଜାଗା 2 ଡିସମିଲ ଜାଗା ଥିଲା। ଆମେ ଯେହେତୁ ଚାରି ଭାଇ ହେଲୁ, 2 ଡିସମିଲ ଜାଗା ଆମକୁ ରହିବା ପାଇଁ ଅସୁବିଧା ହେଲା। ତେଣୁ ଆମେ ଏଇ ନୂଆ ଗାଁକୁ ପଳେଇ ଆସିଲୁ। ଯଦି ଆସିଲୁ, ସରକାରଙ୍କୁ ଜଣେଇଲୁ, ସେ ବର୍ତ୍ତମାନ 11 ବର୍ଷ ପରେ ଆମକୁ ପଟ୍ଟା ଦେଲେ। ପଟ୍ଟା ଏପର୍ଯ୍ୟନ୍ତ ବି ତା'ର ଜାଗାର କୌଣସି ଠିକଣା ନାହିଁ। ଆମେ ବର୍ତ୍ତମାନ ପଞ୍ଚାୟତ ଜାଗାରେ ଏଠି ବସବାସ କରିଛୁ। ଏଇ ଜରି ତଳେ ଦେଖନ୍ତୁ ଆଜ୍ଞା, ବର୍ଷା ହେଲେ ପାଣି ଗଳୁଛି, ଓଦାରେ ଛୁଆ ପିଲା ଶୋଉଛନ୍ତି, ଜ୍ୱର ଦୁଃଖରେ ପଡ଼ୁଛନ୍ତି। ଆମେ ବାରମ୍ବାର ଜଣେଇଲେ ବି କିଛି ଆମର କିଛି ମାନେ ସମସ୍ୟାର ସମାଧାନ ହେଇପାରୁନାହିଁ।
ଆପଣ ସମସ୍ତେ ହେଉଛନ୍ତି ଡୋକରା କାରିଗର। ଇଏ ଗାଁକୁ ତ ଆସିଲୁ, ଗାଁର ଦେଖିଲୁ କେମିତି ବିକାଶ ହେଇଛି। ଆପଣ ବାସ୍ତବରେ କେମିତି ଅଛନ୍ତି, ଗାଁର ସ୍ଥିତି କ'ଣ? ବିଶେଷ କରି ଆପଣମାନେ ଯେଉଁ ଡୋକରା କାରିଗରକୁ ଜୀବିକା ଭାବେ ନିର୍ବାହ କରୁଛନ୍ତି, ତାକୁ ନେଇକି ଆପଣମାନଙ୍କ କ'ଣ ସମସ୍ୟା ପ୍ରମୁଖ ଭାବେ ବା ବିଶେଷ କରି କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି?
ଡୋକରା କାମ ଯେ ଭଲ ଭଲ ପ୍ରଡ଼କ୍ଟ, ଏଟା ନାଁ ଗାଁ ବହୁତ ନାମୀ ଦାମୀ କାମ। କେବଳ ଏ କାମରେ ଭରଣ ପୋଷଣ ବହୁତ କମ୍। ମାର୍କେଟିଂ ଆମ ପାଖରେ ନାହିଁ ବୋଲି ଆମେ ବହୁତ ଅଭାବରେ ଚଳୁଛୁ। ସେଥିଲାଗି ଭଲ ଘର ଖଣ୍ଡେ ବି ଆମେ କରିପାରୁନୁ। ଆଉ ସରକାର ଯଦି ଚାହାନ୍ତେ ଯେ ମାର୍କେଟିଂର ଟିକେ ସୁବିଧା କରନ୍ତେ, ତାହେଲେ କାରିଗର ଟିକେ ଭଲ ଉପକୃତର ହୋଇପାରନ୍ତେ। ନା, ଦାବି ତ ସବୁବେଳେ ହେଉଛି, ସେଥିଲାଗି ପ୍ରଶାସନ ବି ଧ୍ୟାନ ଦେଉନାହାନ୍ତି। କେବଳ ଆମ ପାଖରେ ଢେଙ୍କାନାଳ DIC ସିଏ ରକ୍ଷଣାବେକ୍ଷଣ ଟିକେ ଯିବା ଆସିବା କରୁଛନ୍ତି।
ଆପଣ ଶୁଣୁଥିଲେ ନୂଆଗାଁ ସାହି ବାସିନ୍ଦାଙ୍କ ଦୁଃଖର କଥା। ଗାଁ କହିଲେ ବିଶେଷ କରି ପ୍ରତିଟି ଘରେ ଆପଣ ଜରିପାଲ ହିଁ ଜରିପାଲ, ଆଉ ସେହି ଜରିପାଲ ତଳେ ବିତୁଛି ଏହି ଗ୍ରାମବାସୀଙ୍କ ଜୀବନ। ଯେଉଁ ଜୀବିକାକୁ ଗ୍ରହଣ କରି ସେମାନେ ପେଟ ପୋଷୁଛନ୍ତି, କିନ୍ତୁ ତାହା ମଧ୍ୟ ସେମାନଙ୍କୁ କଷ୍ଟ ଦେଉଛି। ଡୋକରା କାରିଗର ହିସାବରେ କାମ କରୁଥିଲେ ମଧ୍ୟ ସେମାନଙ୍କର କୌଣସି ବଜାର ବ୍ୟବସ୍ଥା ନାହିଁ, ଯାହାଫଳରେ ସେମାନେ ଯେଉଁ ପରିଶ୍ରମ କରି, ଯେଉଁ କଷ୍ଟ ଅର୍ଜନ କରି, ଯେଉଁଭଳି ଭାବରେ ନୂତନ ସାମଗ୍ରୀ ତିଆରି କରୁଛନ୍ତି, ତାହା ବଜାରରେ ପହଞ୍ଚି ପାରୁନି। ତେଣୁ ଗାଁର ସମସ୍ତ ସମସ୍ୟା ସହିତ ଡୋକରା କାରିଗରଙ୍କ ସମସ୍ୟା ଦୂର କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସପ୍ତଶଯ୍ୟା ପଞ୍ଚାୟତରେ ରହିଛି ସପ୍ତଶଯ୍ୟା ପର୍ଯ୍ୟଟନ ପୀଠ। ଏହି ପର୍ଯ୍ୟଟନ ପୀଠଟି ସମଗ୍ର ଓଡ଼ିଶାରେ ସପ୍ତଶଯ୍ୟା ପଞ୍ଚାୟତକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ସାତଟି ପାହାଡ଼ର ମିଳନ ସ୍ଥଳକୁ ସପ୍ତଶଯ୍ୟା ବୋଲି କୁହାଯାଇଥାଏ। ଶଯ୍ୟା ପରି ଦୃଶ୍ୟମାନ ହୋଇଥାଏ ସାତଟି ପାହାଡ଼। ଏହି ପାହାଡ଼ ତଳେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତା ଏବଂ ହନୁମାନ ମଧ୍ୟ। ଏହା ସହିତ ଏକଦା ଏହି ସ୍ଥାନରେ ସପ୍ତ ଋଷି ଏଠାରେ ସାଧନା କରୁଥିଲେ। ଏଭଳି ଅନେକ କିମ୍ବଦନ୍ତୀକୁ ନେଇ ଏହି ସ୍ଥାନଟି ବେଶ ପରିପୂର୍ଣ୍ଣ। ଆଉ ଏହି ସ୍ଥାନକୁ ଦର୍ଶନ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ। ସପ୍ତଶଯ୍ୟା ପର୍ଯ୍ୟଟନ ପୀଠ କ'ଣ କ'ଣ ସମସ୍ୟା ଦେଇ ଗତି କରୁଛି, ସେ ସମ୍ପର୍କରେ ଆଲୋଚନା କରିବା। ଇଏ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଇଏ ଗୋଟିଏ ଜଣା ସ୍ଥାନଟିଏ, କିନ୍ତୁ ବାସ୍ତବରେ ଏହାର ସମସ୍ୟା ସବୁ କ'ଣ?
ଏଥିରେ ତିନି ଚାରୋଟି ସମସ୍ୟା ଅଛି, ମୌଳିକ ସମସ୍ୟା। ଗୋଟିଏ ହେଲା ଇଲେକ୍ଟ୍ରିର ପ୍ରଥମ ସମସ୍ୟା ଏବଂ ଦ୍ୱିତୀୟ ସମସ୍ୟା ହେଲା ରୋଡ଼ର ସମସ୍ୟା ଏବଂ ତୃତୀୟ ସମସ୍ୟା ହେଲା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର ସମସ୍ୟା, ଯେଉଁଥିପାଇଁ ସବୁଦିନ ନାହିଁ ନଥିବା ହଇରାଣ ହେଉଛନ୍ତି ଯେଉଁ ଏଠିକି ଆସୁଥିବା ଟୁରିଷ୍ଟମାନେ।
ଏବଂ ଏଠିକାର ରୋଡ଼ ନଥିବା ଦ୍ୱାରା ଏଠିକାର ଯେଉଁ ଚାରିପାର୍ଶ୍ୱିକ ଡେଭଲପମେଣ୍ଟ ହେଇପାରୁନି, ତାର କେବଳ ରୋଡ଼ର ସମସ୍ୟା ରହୁଛି।
ମୁଖ୍ୟତଃ ରାସ୍ତା ବହୁତ ଖରାପ ହେବାରୁ ଆମର ପର୍ଯ୍ୟଟକ ଆସିବାକୁ ଅସୁବିଧା ହେଉଛି। ପୁରା ଭାଙ୍ଗି ରୁଜି ଯାଇଛି। ଝରଣା ପାଣିଟା ରାସ୍ତା ଉପରେ ଚାଲୁଛି, ଚାଲିବାରୁ ରାସ୍ତାଟା ଖାଇଯାଉଛି। ତେଣୁ ରାସ୍ତା ବଡ଼ ବଡ଼ ଖାଲ ହେଇଛି, କାର୍ ଫାର୍ ଉଠିବାକୁ ଅସୁବିଧା ହେଉଛି, ପର୍ଯ୍ୟଟକ ତଳୁ ବି ଫେରି ଯାଉଛନ୍ତି।
ମନ୍ଦିରରେ ଲାଇନ୍ ନାହିଁ, ଆଉ ଏଠି ରହିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ସେବାୟତମାନେ ରହିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ ଉପରୁ ପଥର ଖସୁଛି, ଘର ଭାଙ୍ଗି ଯାଇଛି। ଏଠି ବହୁତ ଲୋକମାନେ ହଇରାଣ ହେଉଛନ୍ତି। ଗାଧୋଇବା ପାଇଁ ବି କିଛି ପ୍ରୋଜେକ୍ଟ ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଲୋକମାନେ ଦର୍ଶନ କରି ଯାଉଛନ୍ତି।
ସହିତ କିଛି ପର୍ଯ୍ୟଟକ ଅଛନ୍ତି। ଆପଣ କେଉଁଠୁ ଆସିଥିଲେ?
ତାଳଚେରରୁ ଆମେ ଆସିଥିଲୁ ଏଠି।
ଏଟା ପରିବେଶ କେମିତି ଲାଗିଲା?
ପରିବେଶ ତ ବହୁତ ଭଲ ଅଛି, ଭିଜିଟିଂ ପ୍ଲେସ୍ ବି ବହୁତ ଭଲ ଅଛି ଢେଙ୍କାନାଳର। ବଟ୍ ଏଇଟା କିଛି ତାମାନେ ଯିବା ଆସିବାର ବହୁତ ଅସୁବିଧା ଅଛି। ଯେମିତି ଆମେ 2 ଜଣ ସାଙ୍ଗ ଆସିଥିଲୁ, ମୁଁ ବାଇକ୍ରେ ଆସିଥିଲି ଆଉ ସେମାନେ ସ୍କୁଟିରେ ଆସିଥିଲେ। ବାଇକ୍ ଉଠି ଯାଉଛି, କିନ୍ତୁ କାର୍ ଯେଉଁମାନେ ଆସୁଛନ୍ତି ସ୍କୁଟିରେ, ସେମାନେ ଯେମିତି ସ୍କୁଟିରେ ଜଣେ ଆସିଲେ, 3 ଜଣ ଆସିଥିଲେ, ଜଣେ ଚଲେଇବ ଆଉ 2 ଜଣ ଚାଲି ଚାଲି ଆସିଲେ। ଏତେ ବାଟ ଚାଲିକି ଆସିବେ ଯଦି ଲୋକ, ତାହେଲେ ତ ତଳୁ ହିଁ ଫେରିଯିବେ ନା। ତ ସେମିତି କିଛି ସୁବିଧା ହିଁ ନାହିଁ, ଯଦି ପ୍ରଶାସନ କିଛି କରିବେ।
ଆପଣ ଶୁଣୁଥିଲେ ଏଠି ପାନୀୟ ଜଳର ସମସ୍ୟା ଏବଂ ଆଲୋକୀକରଣ ବ୍ୟବସ୍ଥା ସହିତ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ମୁହଁ ଫେରାଉଛନ୍ତି, କାରଣ ପର୍ଯ୍ୟଟକମାନଙ୍କୁ ଏହି ପୀଠରେ ମିଳୁନି ମୌଳିକ ସୁବିଧା। ତେଣୁ ନିଶ୍ଚିତ ରୂପେ ସରକାର ଏ ଦିଗକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇ ଏହି ପର୍ଯ୍ୟଟନ ପୀଠର ବିକାଶ କରିବାକୁ ଦାବି କରିଛନ୍ତି ସମସ୍ତେ। ମାଝୀ ସାହି, ଯେଉଁଠି ଆଦିବାସୀମାନେ ବସବାସ କରନ୍ତି, ସେମାନଙ୍କ ଜୀବନ ଓ ଜୀବିକା କେମିତି ଅଛି ସେମାନଙ୍କ ମୁହଁରୁ ଶୁଣିବା। କିନ୍ତୁ ଗାଁର ପ୍ରତ୍ୟେକଟି ଘର ଆପଣ ଦେଖିବେ ସାଜସଜ୍ଜା କରାଯାଇଛି। ସେମାନେ ନିଜର ପ୍ରାକୃତିକ ରଙ୍ଗରେ ଘରକୁ ସଜାଇଛନ୍ତି, ସ୍ୱଚ୍ଛ ପରିବେଶର ନାରା ଦେଉଛନ୍ତି ଏବଂ ନିଜ ପରିଷ୍କାର ପରିଚ୍ଛନ୍ନତାର ସହିତ ବସବାସ କରିବା ପାଇଁ ସେମାନେ ବେଶ ଭଲ ପାଆନ୍ତି। କିନ୍ତୁ ତାଙ୍କର କ'ଣ ସବୁ ପ୍ରମୁଖ ସମସ୍ୟା ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମବାସୀ। ଆପଣଙ୍କର ପ୍ରମୁଖ ସମସ୍ୟା କ'ଣ?
ସମସ୍ୟା ସାର୍ ଆଉ ଆମର କ'ଣ, ଏମିତି ରହିଛୁ ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ଆମର ସେମିତି ଦେଖିଲେ ଆମର ଏଇ ପାହାଡ଼, ଏଇ ଆଗରେ ପାଣି ଅଛି, ବନ୍ଧ ଅଛି। ବନ୍ଧରେ ଆମର ମାନେ ଆଜିକାଲି କ'ଣ ସମସ୍ୟା ହେଇଗଲାଣି ଯେ ବନ୍ଧର ଫୁଲ୍ ବି ହେଉନି କି ଆମର ଗାଧୋଇବା ଖାଇବାକୁ ନାହିଁ। ପୁରା ପାଣି ତ ହେଉନି, ଖାଲି ଗଡ଼ିଆ ପାଣି ଆସୁଛି ରହୁଛି ସେଇଠି, ମାନେ ବର୍ଷ ବର୍ଷ ସେମିତି ଗାଧଉଛୁ।
ଏବେ ବର୍ତ୍ତମାନ ଛାତ ଘର ନାହିଁ, କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ଏଇ ନିଜେ ଖଟିକି ପରିଶ୍ରମ କରିକି ଘର ତିଆରି କରୁଛୁ ଆଉ।
ନିଜେ ହିଁ କରିଛନ୍ତି?
ନିଜେ।
ପ୍ରତ୍ୟେକଟି ଘର ସ୍ୱଚ୍ଛ ପରିମଳ କରିବା ପାଇଁ କାହିଁକି ଚିନ୍ତା କଲେ?
ସେଇଟା ଆମର ମାନେ ଘର ମାନେ ଏମିତି ସୁନ୍ଦର ହେଲେ ଆମ ପରିବେଶ ବି ସୁନ୍ଦର, ସେମିତି ଭଲ ଲାଗିବ, ସେମିତି ଆମ ପାଇଁ ଘର ତିଆରି ଭଲ ସୁନ୍ଦର କରିଛୁ ଆଉ।
ଆପଣ ଛାତ ଘର ପାଇଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି ଆପଣ?
ନାଇଁ ମ, ନାଇଁ ପୁଅ, ଏଟା ବଡ଼ି ହେଇଗଲା, ଭତ୍ତା କି ବି ମିଳିନାହିଁ, ଚାଉଳ ବି ମିଳିନାହିଁ। ନାଇଁ, ଚାଉଳ ବି ମିଳୁନାହିଁ।
କାହିଁକି? ମାଝୀ ସାହିରେ ନେଟୱାର୍କର ସ୍ଥିତି ଏମିତି ଯେ ଆମେ ଯେତେବେଳେ ଏଇ ଗାଁ ଭିତରେ ପହଞ୍ଚିଲୁ, ଆମ ମୋବାଇଲରେ ନେଟୱାର୍କ ନାହିଁ। ଏଇଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଏଠି ବିକାଶ କେତେ ପହଞ୍ଚିଛି। ଆପଣଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣଙ୍କ ହାତରେ ବି ମୋବାଇଲ ଅଛି, ନେଟୱାର୍କ ଅଛି ସେଥିରେ?
ନାହିଁ ନେଟୱାର୍କ।
କାହିଁକି ନାହିଁ ଆଉ କେବେଠୁ ନାହିଁ?
ହେଲାଣି, ଏଇଟା ତ ମୂଳରୁ ହିଁ ନାହିଁ ନେଟୱାର୍କ। ମୋବାଇଲ ଆମେ ଧରୁଛୁ କିନ୍ତୁ ନେଟୱାର୍କ ନାହିଁ। ନେଟୱାର୍କ ପାଇବାକୁ ହେଲେ ଆମକୁ 5 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି।
ଅନଲାଇନରେ ଏବେ ପାଠ ପଢ଼ାଯାଉଛି, ଆପଣ ଏଇଠି ରହିକି ଅନଲାଇନରେ ପାଠ ପଢ଼ିବା ସମ୍ଭବ?
ନାଇଁ, କେବେ ସମ୍ଭବ ହେଇନି କି ହବନି ବି ଆଗକୁ ବି ଯାହା ଲାଗିଲାଣି।
ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ, ଦମକଳ ବାହିନୀକୁ ଏସବୁ ଫୋନ୍ କରିବାକୁ ଆବଶ୍ୟକତା ପଡ଼େ, ଆପଣ କ'ଣ କରନ୍ତି?
ଯେଉଁଠି ନେଟୱାର୍କ ପାଏ ସେଇଠୁ କଲ୍ କରୁ, ନହେଲେ କଲ୍ କରୁନୁ।
ଆପଣ ନିଶ୍ଚିତ ରୂପେ ଶୁଣୁଥିଲେ ଇଏ ମାଝୀ ସାହିର ବିଭିନ୍ନ ସମସ୍ୟା କଥା। ଏଠି ଆଦିବାସୀମାନେ ବିଶେଷ କରି ବସବାସ କରିଥାନ୍ତି। ସେମାନଙ୍କର ପ୍ରମୁଖ ସମସ୍ୟା ହିସାବରେ ପାନୀୟ ଜଳ ସମସ୍ୟା ରହିଛି। ବାସ୍ତବରେ ଯେଉଁ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଲୋକଙ୍କୁ ଘର ମିଳିବ ଏବଂ ଅନ୍ୟାନ୍ୟ ସରକାରୀ ଯୋଜନା, କିନ୍ତୁ ମାଝୀ ସାହିରେ ଅପହଞ୍ଚ। ଗ୍ରାମବାସୀଙ୍କ ସମସ୍ୟା ତ ଜାଣିବା, କିନ୍ତୁ ତା ପୂର୍ବରୁ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ପ୍ରଶ୍ନଟି ହେଉଛି, ଓଟିଭିର ଏଆଇ ଆଙ୍କରଙ୍କ ନାମ କ'ଣ? ଓକେ, ଜଣେ ହାତ ଟେକିଛନ୍ତି, ତାଙ୍କଠୁ ଉତ୍ତର ଆଶା କରିବି। ଉତ୍ତରଟି କ'ଣ?
ଲିସା।
ଲିସା।
ନିଶ୍ଚିତ ରୂପେ ସଠିକ ଉତ୍ତର। ଲିସା ହେଉଛନ୍ତି ଓଟିଭିର ଏଆଇ ଆଙ୍କର। ଆପଣଙ୍କ ନାଁ?
ସୁଶାନ୍ତ କୁମାର ସାହୁ।
ତାଙ୍କୁ ଆମେ ଏଇ ପୁରସ୍କାରଟି ପ୍ରଦାନ କରୁଛୁ, ଗ୍ରହଣ କରନ୍ତୁ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ସମସ୍ତେ। ସେ ସଠିକ ଉତ୍ତର ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଛନ୍ତି ପଞ୍ଚାୟତ ବାସିନ୍ଦା। କେଉଁ ସ୍ଥିତିରେ ସେମାନେ ଅଛନ୍ତି, ଏ ସବୁ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି କି ନାହିଁ? ଆପଣଙ୍କର ଇଏ ଗୋଟେ ବହୁତ ବଡ଼ ପଞ୍ଚାୟତ କହିଲେ ଭୁଲ ହେବ ନାହିଁ। ତେବେ ଲୋକଙ୍କ ପ୍ରମୁଖ ସମସ୍ୟା ଏଠି କ'ଣ?
ଏ ତ ସମସ୍ୟା ବହୁଳ, ବହୁତ ସମସ୍ୟା ଅଛି। ମୁଖ୍ୟ ସମସ୍ୟା ହେଉଛି ଆମର ଆଦିବାସୀ ଏରିଆ ଲୋକ, ଏଠି ପାଣି, ପିଇବା ପାଣି ସମସ୍ୟା ବହୁତ। ପାଣି ସଫିସିଏଣ୍ଟ ହେଲେ ବି ଯେଉଁ ଆଇରନ୍ ଅଂଶ ରହୁଛି, ବହୁତ ଲୋକ କିଡ଼ନୀ ରୋଗରେ ବର୍ଷକୁ ପ୍ରାୟ 4-5 ଲୋକ ଏ ସପ୍ତଶଯ୍ୟା ପଞ୍ଚାୟତରୁ, ମୁଖ୍ୟତଃ ବାଙ୍କୁଆଳ ମାଝିସାହିରୁ କିଡ଼ନୀ ରୋଗରେ 4-5ଟା ଲୋକ ନିଶ୍ଚିତ ମରୁଛନ୍ତି ସବୁ ବର୍ଷ। ଅବିକା ବି ଗାଁରେ ଖୋଜିଲେ 20-30ଟା ଲୋକ କିଡ଼ନୀ ରୋଗରେ ଫେଲୁଅର୍ ଅଛନ୍ତି। ମୁଖ୍ୟ ସମସ୍ୟା ହେଲା ପାଣି ଆଉ ଭତ୍ତା। 80 ବର୍ଷ 90 ବର୍ଷ ହେଲେ ବି ଯେଉଁ ସରକାର କହିଥିଲେ 3500 ଟଙ୍କା ଭତ୍ତା, ସମସ୍ତେ ପାଇପାରିନାହାନ୍ତି। ସରକାରଙ୍କୁ ଅନୁରୋଧ, ସେମାନଙ୍କୁ କେମିତି ଭତ୍ତା ଦିଆଯାଉ। 100% ହ୍ୟାଣ୍ଡିକ୍ୟାପ୍, ଫିଜିକାଲ, ତାଙ୍କୁ ବି ଭତ୍ତା ପାଉନାହାନ୍ତି।
ଭତ୍ତା ପାଉଛୁ 1000 ଲେଖେ। କେବଳ ଆମ ସରକାର କହିଦେଲା ଯେ 3500 ତମକୁ 80 ବର୍ଷ ଯାହାକୁ ହେବ ଦେବେ। ଆଜି ପର୍ଯ୍ୟନ୍ତ ଆଉ କ'ଣ ମଲେ ଆମକୁ ସେ ଦେବେ?
ବିଶେଷ କରି ଶିକ୍ଷା କ୍ଷେତ୍ରରେ କିଏ କେତେ ସ୍ତରରେ ଅଛି? ଏଠି ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ସ୍ଥିତି କ'ଣ? ସେମାନେ ଠିକ୍ଠାକ୍ ପାଠ ପଢ଼ୁଛନ୍ତି ତ?
ଏ ପଞ୍ଚାୟତ, ଏ ଅଞ୍ଚଳର ତିନି ଚାରିଗୋଟା ପଞ୍ଚାୟତର ମୁଖ୍ୟତଃ ଏ ପଞ୍ଚାୟତ ଉପରେ ନିର୍ଭର କରୁଛନ୍ତି ଶିକ୍ଷା କ୍ଷେତ୍ରରେ। ଏ ସ୍କୁଲ ନିକଟରେ ଥିବା ଯେଉଁ ହାଇସ୍କୁଲ ଅଛି, ତା'ର ସଂଖ୍ୟା ଅନୁସାରେ, ପିଲାଙ୍କ ସଂଖ୍ୟା ଅନୁସାରେ ଏଠି ମଧ୍ୟ ଶିକ୍ଷକର ଅଭାବ ରହିଛି। ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେ ଶିକ୍ଷାର ଅଧିକାରୀମାନେ ଏହାକୁ ଲୋକଲୋଚନକୁ ଆଣୁନାହାନ୍ତି ବା ତାଙ୍କୁ ସଫଳ ରୂପାୟନ କରୁନାହାନ୍ତି, ଯାହାଫଳରେ ଆମେ ଏଠି ଶିକ୍ଷାରେ ପଛୁଆ ଆଡ଼କୁ ଗତି କରିବାରେ ଯାଉଛୁ।
50-60 ବର୍ଷ ହେଇଗଲାଣି, କିନ୍ତୁ ଆମ ଗାଁକୁ ରାସ୍ତା, ପିଚୁ ରାସ୍ତା ଆମେ ଦେଖିଲୁ ନାହିଁ। ଏକ ଦୁଇରେ ଅବଶ୍ୟ ସାହାଯ୍ୟ କରିଛନ୍ତି, ଫିଲ୍ଡ ଚାରିଟା ଗୋଟେ ଦେଇଛନ୍ତି ଆମକୁ, ଚେକ୍ ଡ୍ୟାମ୍ ଦେଇଛନ୍ତି, ସରକାର ଦେଇଛନ୍ତି, କିନ୍ତୁ ରାସ୍ତାଟି ବହୁତ ମୋର ପ୍ରୋବ୍ଲେମ୍ ଅଛି। ଆମର ଗାଁକୁ ରାସ୍ତା ନାହିଁ ଆଜ୍ଞା।
ବର୍ତ୍ତମାନ ସରପଞ୍ଚ ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନା ଦେଇନଥିଲେ?
ହଁ, ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ।
ସାଧାରଣ ନିର୍ବାଚନ ଅନୁଷ୍ଠିତ ହୁଏ, ନେତାମାନେ ପୁଳା ପୁଳା ପ୍ରତିଶ୍ରୁତି ଦିଅନ୍ତି, ତ ସେଇ ପ୍ରତିଶ୍ରୁତି ପାଳନ କରନ୍ତି କି ନାହିଁ?
ଆଜ୍ଞା, ଆମ ସେମିତି ତ ସବୁ ପାଳନ ନାହିଁ ନା। ଆମର ସରପଞ୍ଚ ଆମର ଭଲ ବୋଲି ଆମେ କହୁଛୁ, ସରପଞ୍ଚ ଥ୍ରୁରେ ଏଇଟା କିଛି ପାଉଛୁ। ଏଇଠି ଏଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲକ୍ଷେ ଟଙ୍କା, ଆମର ଲକ୍ଷପତି ଦିଦି ଆମେ ଚାଷ କଲେ ଆମକୁ ସିଏ ଦେବେ, ଚାଷ କର୍ମରେ ଲଗେଇଲେ ଆଗକୁ ଯିବୁ। ଆମେ ଗରିବ ଲୋକ, ଚାଷ କରି କରୁଛୁ, କେଉଁଠି ଖତ ନାହିଁ କି କେଉଁଠି ବିହନ ନାହିଁ, କିଛି ପାଉନୁ। ଆମକୁ 50 ଜଣ ଚାଷୀ ଏଇଠି ହେଳେଇ ଦେଲେ, କିଛି ଦେବାର ନାହିଁ, ବିହନ ନାହିଁ, ଚାଷ ନାହିଁ। ମୁଁ ଏତିକି ବିନୀତ ପ୍ରାର୍ଥନା କରୁଛି ସରକାରକୁ, ଯେଉଁ ଲକ୍ଷପତି ଆମେ ମହିଳା ଚାଷୀ 50 ଜଣ କୁଠ ଚାଷ କରୁଛୁ, ଏତିକି ବିନୀତ ପ୍ରାର୍ଥନା, ଯଦି ଏଇ ଲକ୍ଷପତିଟା ଆମକୁ ଦେଇଦିଅନ୍ତେ, ଆମ ପରିବାର ପୁରା ସୁଖରେ ରହନ୍ତେ, ଆମର ଆଉ କିଛି ଦରକାର ନାହିଁ।
ପଞ୍ଚାୟତର ବିକାଶ ତ ସମ୍ଭବ ହୋଇପାରିବ ଯେତେବେଳେ ସାମୂହିକ ଉଦ୍ୟମ କରାଯିବ। ଅନେକ ନିର୍ବାଚନ ଯାଉଛି, ନେତାମାନେ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି କେତେ କାମ କରେ ନା ଇଏ କେବଳ ଧୂଆଁବାଣ ହେଇଯାଏ?
ପ୍ରତିଶ୍ରୁତି ତ କିଛି ପାଳନ କରାହେଉଛି, କିଛି ରହିଯାଉଛି। ସମସ୍ତ ପ୍ରତିଶ୍ରୁତି କେହି ଫୁଲଫିଲ୍ କରିପାରିବେ ନାହିଁ। ଏ ସରକାର ଯାଇ ଆର ସରକାର ଯାଇ। ଆମର ସବୁଠୁ ଅବହେଳିତ ପଞ୍ଚାୟତ ସପ୍ତଶଯ୍ୟା ପଞ୍ଚାୟତ। ଟପ୍ ରୁଟ୍ରୁ ଦେଖନ୍ତୁ, ଗ୍ରାସ ରୁଟ୍ରୁ ଯେଉଁଠି ଦେଖନ୍ତୁ, ଏ ଅବହେଳିତ ପଞ୍ଚାୟତ। ସାଧାରଣ କଥା ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ରେଙ୍ଗାଲି କେନାଲଟା ଗୋଟେ ମେଗା ପ୍ରୋଜେକ୍ଟ, ଇଏ ୱାର୍ଲଡ଼ ବ୍ୟାଙ୍କ ଫାଇନାନ୍ସ କରିଥିଲା। ଏଇଟା ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ରେଙ୍ଗାଲି ଗଲା। ଆମର ମୂଲ୍ୟବାନ ଜମି ମାନେ ଚାଷୀମାନେ ସବୁ ହରେଇଲେ। ସେ ଜମି ବର୍ଷା ଦିନେ ଆଁ କରିକି ଫାଟିକି ପଡ଼ିଛି, ଖରା ଦିନେ ବାଣ୍ଟିକି ପଡ଼ିଛି। ତାହେଲେ ଏଇ ପ୍ରୋଜେକ୍ଟ କାହା ପାଇଁ, କାହିଁକି ଏଇଟା କରାହେଇଛି?
ଏ ପ୍ରୋଜେକ୍ଟ କେବେଠୁ କାମ?
ଇଏ 40 ବର୍ଷର ପ୍ରୋଜେକ୍ଟ ଶେଷ ହେଉଛି, ଏବେ ଚାଲିଛି କାମ, ପାଣି ସବୁ କମ୍ପ୍ଲିଟ୍ ସରିଲାଣି, କିନ୍ତୁ ପାଣି ଠୋପେ ବି ଯାଉନି। କାହିଁକି ସେ ପ୍ରୋଜେକ୍ଟ କଲେ? ଆମ ଚାଷ ଜମି ସେମାନେ କାହିଁକି ନେଲେ? ଦର ଅଦରରେ ଆମ ଚାଷ ଜମି ନେଲେ। ଆଜି ପର୍ଯ୍ୟନ୍ତ ଚାଷୀକି ଆମ ବିଲକୁ ବି ଚାଷୀକି ହଳ ନେଇକି ଯାଇପାରୁନାହାନ୍ତି। ଫାଟିକି ତ ଆଁ କରି ଅଛି, ଚାଷ କେମିତି ହେବ? ଏ ମେଗା ପ୍ରୋଜେକ୍ଟ ଆମକୁ ଭୁସ୍କେଇ ଦେଲେ ଯେ ଏଇଟା ଆସିଲେ ଏଇଟା ଆମର ଜଳସେଚନ ହେବ, ଇରିଗେସନ୍ ହେବ, ସବୁ ହେବ, ଏଇଟା ହେଇଗଲେ ଆପଣ ଉପକୃତ ହେବେ, 4 ଟାଇମ୍ ଫସଲ କରିବେ, 4 ମାସ ଖରା ବର୍ଷା ଶୀତ ଫସଲ ହେବ। କିନ୍ତୁ ଧାନ ବି ହେଇପାରୁନି, ଆଉ ଫସଲ କଥା ଛାଡ଼।
ଆମ ସହିତ ଅଛନ୍ତି ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ସମ୍ମୁଖରେ ଅନେକ ସମସ୍ୟା କଥା ଗ୍ରାମବାସୀ କହିଲେ, ବାସ୍ତବରେ ଏ ସବୁ ସମସ୍ୟାର ସମାଧାନ ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି? ଯେତେବେଳେ ଆପଣ ନିର୍ବାଚିତ ହୋଇଛନ୍ତି, ଅନେକ ଲୋକ ଆପଣଙ୍କୁ ଆଶା ଭରସା ନେଇ ନିର୍ବାଚିତ କରିଛନ୍ତି, ସେମାନଙ୍କର ସମସ୍ୟା ସମାଧାନ ପାଇଁ, ବିଶେଷ କରି ଯେଉଁମାନେ ଏଇଠି ସମସ୍ୟାକୁ ଉପସ୍ଥାପନ କଲେ, ତାର ସମାଧାନ ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଯେତେବେଳେ ମୁଁ ଜିତିଲି, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ପଞ୍ଚାୟତରେ ପାନୀୟ ଜଳ ଅଭାବ ରହିବ ନାହିଁ। ସେଥିପାଇଁ ଆମର ଇଣ୍ଡାଲାକ୍ ସ୍ପିରିଟ୍ ଗୋଟେ କମ୍ପାନୀ କରିଛି, ତାକୁ ମୁଁ ରିକ୍ୱେଷ୍ଟ କରି 5ଟା ପ୍ରୋଜେକ୍ଟ କରିଛି ଯୋଡ଼ିଆ ରେଭିନ୍ୟୁରେ। ସେଠି ଯେଉଁ ଲୋକଙ୍କର ଅସୁବିଧା ହେଉଥିଲା, ମାନେ ପାଣି ପିଇକି କିଡ଼ନୀ ଖରାପ ହେଉଥିଲା, ସେଥିପାଇଁ ତାର ମାନ ପାଣିର ମାନ ଟେଷ୍ଟ କରାଯାଇ 5ଟା ମେସିନ୍ ବସାଯାଇଛି। ସେ ଆଉ କେତେ ଦିନ ପରେ ଚାଲିବ, ଆଉ କେତେ ଦିନ ପରେ ଲୋକଙ୍କ ପାଣି ପିଇପାରିବେ, ସେଇଟା ଗୋଟେ ନିଆଯାଇଛି। ଏବଂ ଆମର ଶିକ୍ଷା ପାଇଁ ଯେଉଁ ଚିନ୍ତା କରୁଥିଲୁ, ଆମ ଏରିଆରେ +2ର ନଥିଲା ସୁବିଧା, ଏବେ ଆମକୁ ଦେଇଛନ୍ତି ଗୋଟେ +2 ଖୋଲିବା ପାଇଁ ଗୋଟେ ସରକାର ତରଫରୁ ଅନୁମତି ଦିଆଯାଇଛି। ଆଉ ଗୋଟେ କଥା ହେଲା, ଆମର ସପ୍ତଶଯ୍ୟାପଡ଼ା ଯେଉଁ ରୋଡ଼, ସେଇ ରୋଡ଼ର ସେଇଟା ହେଉଛି ଆମ ପଞ୍ଚାୟତରେ ଯାଉଥିଲା। ଏଇଟା ଆମେ ସମିତି ବୈଠକରେ ମୁଁ ଆମର ବିଡ଼ିଓ ମହାଶୟଙ୍କୁ କହିକି ଏଇଟା ଆର୍ଡ଼ିକି ଆମେ ଦେଇଦେଇଛୁ। ଆର୍ଡ଼ିକି ଦେଲା ପରେ ସେ ତାଙ୍କର ଆସିକି କେତେ କିଲୋମିଟର ମାପିକି ତାପରେ ଟଙ୍କା ସାଙ୍କସନ୍ କରିବେ, ସେଇଟା ବି ରୋଡ଼ଟା ହେବ। ଆମର ପଞ୍ଚାୟତର ମେନ୍ ହେଉଛି ପାନୀୟ ଜଳଟା। ଶିକ୍ଷା ପାଇଁ ତ ଆମର ସରକାର +2 ଦେଲେ, କିନ୍ତୁ ପାନୀୟ ଜଳଟା ପାଇଁ ସଦାବେଳେ ମୁଁ ଚେଷ୍ଟା କରୁଛି। ଏବେ ମନ୍ତ୍ରୀଙ୍କୁ ଆମେ ଲେଖିକି ଦେଇଛୁ, ସେ କହିଲେ ଯେଉଁ ଯେଉଁ ଗାଁରେ ପାଣିର ଅସୁବିଧା ହେଉଛି ସେଠି ଗୋଟେ ଗୋଟେ ବୋରିଂ କରାଯିବ। ଏବେ ଗୋଟେ ନଗଦର ଗୋଟେ ବୋରିଂ ହେଇଛି ଆମ ଗାଁରେ ସଦେଇବେରେଣୀରେ, ଏଇଟା ପାନୀୟ ଜଳ ଅସୁବିଧା ହେଲା ଗୋଟେ ବୋରିଂ କରାହେଇଛି। ୟା ପରେ ସବୁ ଗାଁରେ ଯେଉଁ ଗାଁରେ ଅସୁବିଧା ହେବ ସବୁ ସମସ୍ୟା ସମାଧାନ କରିବାକୁ ପଡ଼ିବ।
ସବୁ ସମସ୍ୟା ସମାଧାନ କରିବା ପାଇଁ
ଆଉ ଆମର LIC ତରଫରୁ 3ଟି ଆମେ ସୋଲାର ଯେଉଁ ପାଣି 24 ଘଣ୍ଟା ପାଣି ସୋଲାରର ସେଇଟା ଆକ୍ୱା ଲାଗି ଦିଆହେଇଛି 3ଟା ସାଇକି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ପଞ୍ଚାୟତ ବାସିନ୍ଦା ଏବଂ ଏହି ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତର ସରପଞ୍ଚ। ଲୋକଙ୍କ କ'ଣ ରହିଛି ପ୍ରମୁଖ ସମସ୍ୟା ସେ ସମ୍ପର୍କରେ ଏଠି ଆଲୋଚନା ହେଲା ଏବଂ ବିଶେଷ କରି ସେହି ଆଲୋଚନାରେ ନିଜେ ମଧ୍ୟ ସରପଞ୍ଚ ଉପସ୍ଥିତ ରହିଲେ। ଆଉ ଏହି ସମସ୍ୟାର ସମାଧାନ କେତେ ହେଇଛି ଆଉ କେତେ ବାକି ରହିଛି ସେ ସମ୍ପର୍କରେ ସରପଞ୍ଚ କହୁଥିଲେ। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲୁ। ସପ୍ତଶଯ୍ୟା ପଞ୍ଚାୟତର କିଛି ବିକାଶ ହେଇଛି, ହେଲେ ଅନେକ କିଛି ବିକାଶ ବାକି ରହିଛି। ଆଦିବାସୀ ସମ୍ପ୍ରଦାୟର ଦୁଃଖ ହେଉ କିମ୍ବା ଡୋକ୍ରା ଶିଳ୍ପୀଙ୍କ ଦୁଃଖ, ଏଭଳି ଅନେକ ସମସ୍ୟା, ଯେଉଁ ସବୁ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ଦୀପତଳ ଅନ୍ଧାର ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସଦର ମହକୁମାଠାରୁ ଏତେ ନିକଟରେ ଥିବା ପଞ୍ଚାୟତର ବିକାଶ ନ ହେବା ଏକ ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ ଏ ସବୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ପଞ୍ଚାୟତ ବାସିନ୍ଦା। ତେବେ ସମୟ ହୋଇଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
Presenting sponsor
Manmohan ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁ ମଲମ।